ତ୍ରେତୟା ଯୁଗେ ଶ୍ରବଣ କୁମାରକଁର ବାବଦନେ ଆପଣମାନେ ଜାନିଥିବେ ଯେ ନିଜର ବୁଢ଼ା ବାପା ମା ଖନ୍ଦେ ବୁହି କରି ସେମାନଙ୍କୁ ନେଇଥିଲେ। ଇ ଯୁଗେ ବି ଜଣେ ଶ୍ରବଣ କୁମାର ବାହାରିଛନ୍ ଯେ ନିଜର ବାପାଙ୍କୁ ଠେଲା ଗାଡ଼ିରେ ନେଇକରି ଅଯୋଧ୍ୟା ବାହାରିଛନ୍। ନୂଆପଡ଼ା ଜିଲ୍ଲାନେ ସେ ପହଞ୍ଚିବାର ଉତାରୁ ତାଙ୍କର ସଭେ ପ୍ରଶଂସା କରିଛନ୍। କିଏ ସେ ଶ୍ରବଣ କୁମାର, ଦେଖୁନ୍ ଆମର ରିପୋର୍ଟ ଥି।
ଟାଏଁ ଟାଏଁ ଖରା ଝାଉଁ ମାରୁଛେ, ବେଲ ବୁଡ଼ଲେ ବର୍ଷା ହେଉଛେ। ହେଲେ ଏସବୁ ଭିତରେ ଇ ଠେଲା ଗାଡ଼ି ଆଗକେ ଚାଲିଛେ। ଚାରିଟା ଚକା ନେଇ ଠେଲା ଚାଲିଛେ, ଯେନ୍ଥି ଘର ବନେଇ କରି ନିଜର ବାପାଙ୍କୁ ବସେଇ ଆଗକେ ବଢି ଚାଲିଛନ୍ ଝନେ ଶ୍ରବଣ କୁମାର। ହଁ, ଠିକ ଶୁଣୁଛନ୍ ଆର୍ ଠିକ ଦେଖୁଛନ୍ ଭିଲ୍। ନା ତାଙ୍କର ନାରାୟଣ ରାଓ ପିଲ୍ଲା, ଘର ଆନ୍ଧ୍ରପ୍ରଦେଶ ନେ। ଏବେ ନିଜର ବାପାଙ୍କର ଶେଷ ଇଚ୍ଛା ପୂରଣ ଲାଗି ତାହାଙ୍କୁ ଧରି ବାହାରିଛନ୍ ଅଯୋଧ୍ୟା ରାମ ମନ୍ଦିର ଦର୍ଶନ ଲାଗି। ବାପା ରାମ ନାଇଡୁଙ୍କୁ 95 ବଛର। ସେ ଭାବିଥିଲେ ଯେବେ ରାମଲାଲାଙ୍କର ମନ୍ଦିର ହେବା ତାର ଦର୍ଶନ କରବେ। ଏବେ ତାଙ୍କର ପୁଅ ତାହାଙ୍କୁ ଧରି ସେନକ ବାହାରିଛନ୍। ନୂଆପଡ଼ା ଜିଲ୍ଲାକେ ପହଞ୍ଚିବାକେ ତାଙ୍କୁ 17 ଦିନ ସମୟ ଲାଗିଛେ।
अयोध्या जाऊंगे जी। मैं 4 तारीख में निकला और 1993 में एक बार मैं मेरे को लेकर के मेरे पिताजी अयोध्या गया जी। हाँ, पैदल यात्रा गया। मंदिर वो जाने के 14 महीने के बाद मेरे को ले जाओ बोला। अभी 14 महीने हो गया, मंदिर बन गया। इसके बाद सच्ची बात हो गया जी। इसलिए मैं ले जाने को लिए तैयार हो गया। तो भगवान का कृपा से हम लोग चल रहा हूँ जी।
1993 ସାଲେ ନାରାୟଣ ରାଓ ତାଙ୍କର ବାପାଙ୍କର ସାଙ୍ଗେ ପଦଯାତ୍ରା ନେ ବାହାରିଥିଲେ। ହେଲେ ସେନର ପରିସ୍ଥିତି ଭଲ ନାଇଥିବା ଲାଗି କାଶୀନୁ ଫିରବାରକେ ପଡ଼ିଥିଲା। ହେଲେ ତାଙ୍କର ବାପାଙ୍କର ବିଶ୍ୱାସ ଥିଲା ଦିନେ ନା ଦିନେ ରାମ ମନ୍ଦିର ହେବା। ଆର୍ ଇହାଦେ ମନ୍ଦିର ହେବାର ଉତାରୁ ନାରାୟଣ ନିଜର ବାପାଙ୍କୁ ଇ ଗାଡ଼ିନେ ବସାଇ କରି ଅଯୋଧ୍ୟା ଯାଉଛନ୍। ତାଙ୍କର ଏନ୍ତା କାମକେ ନୂଆପଡ଼ା ଜିଲ୍ଲାନେ ପ୍ରଶଂସା କରାଯାଇଛି। ସଭେ କହୁଛନ୍ ସେ ହେଉଛନ୍ ଇ ଯୁଗର ଝନେ ଶ୍ରବଣ କୁମାର। 3 ମାସ ଭିତରେ ସେ ଅଯୋଧ୍ୟା ପହଞ୍ଚିବାର ଆଶ ରଖିଛନ୍।
ସେ ଗୋଟେ ଠେଲାନେ ମାନେ ଛାତ ବନେଇକରି ଗୋଟେ ଚାରିଚକିଆ ଠେଲାନେ ନିଜର ବାପାକେ ତାଙ୍କର ସତ୍ୟ ରକ୍ଷା କରବାର ଲାଗି, ଦର୍ଶନ କରିକି ତାଙ୍କର ମୁକ୍ତି ଲାଗି ଅଯୋଧ୍ୟାନେ ଯେନ୍ ଭଗବାନ ଶ୍ରୀରାମଙ୍କର ଯେନ୍ ବର୍ତ୍ତମାନ ମନ୍ଦିରଟା ପ୍ରତିଷ୍ଠା ହେଇଛେ, ତାଙ୍କର ବାପାଙ୍କର ଗୋଟେ ଅନ୍ତିମ ଇଚ୍ଛା ଥିଲା ଯେ ମୁଇଁ ମୋର ପୁଅ କେନ୍ତା ମତେ ଭଗବାନ ଶ୍ରୀରାମଙ୍କର ଦର୍ଶନ କରାବା। ସେ ଲାଲସା ଯେନ୍ଟା ଥିଲା ତାକେ ସମ୍ପୂର୍ଣ୍ଣ କରବା ଲାଗି ପଦଯାତ୍ରା କରି କରି ଭୀଷଣ ଖରା, କାଲ ବୈଶାଖୀ, ନାନା ପ୍ରକାର ଝଡ଼ ଝଞ୍ଜା ସତ୍ତ୍ୱେ ଦିନକେ 20ରୁ 25 କିଲୋମିଟର ସେ ଗସ୍ତ କରି କରି କେନେ ଆମ ଗଛ ତଲେ ନେ, କେନେ ବରଗଛ ତଲେ ଛାଇନେ, କେନେ ମନ୍ଦିର ନେ ଏମିତି ସେ ବାସ କରି କରି ତାଙ୍କର ବାପା ମା କେ ନେଇକରି ଯାଉଛନ୍ ଅଯୋଧ୍ୟା ପହଞ୍ଚବା ଲାଗି ସଂକଳ୍ପ କରି।
ଇ ଯୁଗରେ ବୋଧେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଅଦ୍ୱିତୀୟ ଜିନିଷଟିଏ। ଆଜି ସେ ନାରାୟଣ ରାଓ ପିଲ୍ଲେ ଗୋଟେ ପିଲା ଯାହାର ବୟସ 63, ତାର ନିଜର ବାପାକେ ଆଜି 95 ବର୍ଷର ବୁଢ଼ାକେ ଗୋଟେ ଠେଲାରେ ସେ ଠେଲି ଠେଲି ନେଉଛି ଅଯୋଧ୍ୟାକେ, ଯେନ୍ଟାକି ପ୍ରାୟ ସେନୁ 1300 କିଲୋମିଟର ଦୂରକେ। ଆଉ ସେ ଜାଗା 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 ଠେଲି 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 ନଉଛେ, ଥକି ବଢ଼ିକି ନଉଛେ। ଆଉ ସେ ଇ ଯୁଗର ଶ୍ରବଣ କୁମାର କହିଲେ ଅତ୍ୟୁକ୍ତି ହେବା ନାହିଁ।
ନୂଆପଡ଼ାନୁ ମାୟାଧର ସରାଫ, ଓଟିଭି।